ଯଦି ତୁମମାନେ ୟୁଟ୍ୟୁବର ଅଛ, ତ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମମାନଙ୍କର ୱାଚ୍ ଟାଇମ୍ ମଧ୍ୟ ଫିଲ୍ଅପ୍ ହେଇପାରୁନି, ତ ଆରାମସେ ତୁମର ୱାଚ୍ ଟାଇମ୍ ମଧ୍ୟ ଫିଲ୍ଅପ୍ ହେଇପାରିବ। ଆଉ ବହୁତ ଜଣ ଏତିକି ଦେଖିକି ହିଁ ଭିଡ଼ିଓକୁ ସ୍କିପ୍ କରିଦେବେ, କାହିଁକି ନା ୱାଚ୍ ଟାଇମ୍ ଫିଲ୍ଅପ୍ ହେଇପାରିବନି ଏଇ ତାରିକାରେ ଭାବିକି। କାହିଁକି ନା 100% ମୁଁ ଗୋଟେ ଫ୍ରେଣ୍ଡର ୱାଚ୍ ଟାଇମ୍ ମଧ୍ୟ ଫିଲ୍ଅପ୍ କରିଛି ଆଉ ସକ୍ସେସ୍ ମଧ୍ୟ ଅଛି। ତ ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖେଇ ଦେଉଛି କେମିତି କ'ଣ କରିବା ପାଇଁ ପଡ଼ିବ। ଦେଖ, ମୁଁ ଯେମିତି ଥମ୍ବନେଲ୍ରେ ତୁମମାନେ ଦେଖିଲ, ସେମ୍ ଟୁ ସେମ୍ ସେଇ ତାରିକା, କିନ୍ତୁ ଠିକ୍ରେ ଯଦି ସେମିତି ସେମ୍ ଟୁ ସେମ୍ କରୁଛ, ସମସ୍ତଙ୍କ ମୋବାଇଲ ନେଇକି ଯଦି ତୁମମାନେ ଦେଖୁଛ, ତ ୱାଚ୍ ଟାଇମ୍ ତୁମର ଫିଲ୍ଅପ୍ ହେବନି। କେମିତି କରିବା ପାଇଁ ପଡ଼ିବ, ତୁମମାନଙ୍କୁ ଇଜି ୱେରେ କହିଦେଉଛି। ଦେଖ, ୱାଚ୍ ଟାଇମ୍ ଆରାମସେ ବଢ଼ିବ ତୁମମାନଙ୍କର, ଆଉ ୟୁଟ୍ୟୁବ୍ର ୱାଚ୍ ଟାଇମ୍ ବଢ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କର ମନିଟାଇଜ୍ ମଧ୍ୟ ହେଇଯିବ। ତ ଦେଖ, କେମିତି କ'ଣ କରିବା ପାଇଁ ପଡ଼ିବ। ଦେଖ, ମୁଁ ମୋବାଇଲ ଗୁଡ଼ିକ ଆରେଞ୍ଜ ମଧ୍ୟ କରିଛି। ଆରେଞ୍ଜ ମାନେ ଏଗୁଡ଼ିକ ମୋ ମୋବାଇଲ ହିଁ ଆରେଞ୍ଜ କରିଦେଇଛି। ତ ଗୋଟିଏ ପାଖରେ ହିଁ କେମିତି କ'ଣ ୱାଚ୍ ଟାଇମ୍ ବଢ଼ିବ ଦେଖ। ତ ତୁମର ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ଫାଷ୍ଟ ତୁମମାନଙ୍କୁ ଜଣାଉଛି। ଯଦି ଫ୍ୟାମିଲିରେ ଅଛ, ବାପା, ମା, ଭାଇ ଆଉ ସିଷ୍ଟର, ତ ଏତିକି ଥିବେ ନିହାତି। ଯଦି ନଥିବେ ବି କେତେ ଜଣ ଅଛନ୍ତି ଫ୍ୟାମିଲି ମେମ୍ବର, ଚାରି ପାଞ୍ଚଟି ଯଦି ଫୋନ୍ ହେଉଛି, ତୁମମାନେ ଆରାମସେ ଇଜି ୱେରେ 4000 ଘଣ୍ଟା ତୁମମାନେ ଫିଲ୍ଅପ୍ କରିପାରିବ। ଦେଖ, ମୁଁ ତୁମମାନଙ୍କୁ ଫାଷ୍ଟରୁ କହୁଛି, ସେଇଥିପାଇଁ ତୁମମାନଙ୍କୁ ତାରିକା ଦରକାର। କେମିତି ଦେଖ, ତୁମମାନଙ୍କର ୟୁଟ୍ୟୁବ୍ ମଧ୍ୟ ମନିଟାଇଜ୍ ହେବ। ଓକେ, ତୁମମାନଙ୍କୁ ଫାଷ୍ଟ କାଲକୁଲେଟ୍ କରିଦେଉଛି। ଯଦି ତୁମମାନଙ୍କର ଫ୍ରି ଟାଇମ୍ରେ, ଯେଉଁ ବି ଟାଇମ୍, ଏବେ ରାତିରେ ମଧ୍ୟ ହଉ କି ଯେଉଁ ଟାଇମ୍ରେ ତୁମମାନେ ଫ୍ୟାମିଲି ମେମ୍ବରର ମୋବାଇଲ ପାଇପାରୁଛ, ତ ସେଇ ଟାଇମ୍ରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ମୋବାଇଲକୁ ଆଣିବା ପାଇଁ ପଡ଼ିବ ଫାଷ୍ଟ। ଯଦି ପାଞ୍ଚଟି ବି ଫୋନ୍ ହେଉଛି, ଯଦି 4 ଘଣ୍ଟା ବି ତୁମମାନେ ଦେଖୁଛ, ତ ଦିନକୁ 20 ଘଣ୍ଟା ହେଲା ଇଜି ୱେରେ। ତ ଯଦି ତୁମମାନେ ମୋବାଇଲ ନେଇକି ଦେଖୁଛ, ଠିକ୍ ତରିକାରେ ଦେଖୁନ, ତ ତୁମମାନଙ୍କର ମନିଟାଇଜ୍ ମଧ୍ୟ ହେବନି। ତ ଦେଖ, କେମିତି କ'ଣ ଦେଖିବା ପାଇଁ ତୁମମାନଙ୍କୁ ସ୍କ୍ରିନ୍ରେ ହିଁ ଦେଖେଇ ଦେଉଛି। ଦେଖ, ଗୋଟେ ଫ୍ରେଣ୍ଡର ୱାଚ୍ ଟାଇମ୍ କରିଥିଲି, ଆଉ ଏଇଟା ମଧ୍ୟ ତୁମମାନେ ଦେଖିପାରୁଛ। ଏମିତି ୱେରେ କରିବା ପାଇଁ ପଡ଼ିବ। ଯଦି ମୋବାଇଲ ତୁମମାନେ ଏମିତି ରଖିବ, ଏଇଠି କେତୋଟି ଫୋନ୍ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13। କିନ୍ତୁ ତୁମମାନେ ଏତୋଟି ଫୋନ୍ ନିଅନି, ଚାରୋଟି କିମ୍ବା ପାଞ୍ଚଟି। ଯଦି ପାଞ୍ଚଟି ବି ନେଲ, 4 ଘଣ୍ଟା ଯଦି ଦିନକୁ ହେଉଛି, ତ ଇଜିରେ ତୁମମାନଙ୍କର 20 ଘଣ୍ଟା ଫିଲ୍ଅପ୍ ହେବ। ତ ଫାଷ୍ଟ ମୁଁ କାଲକୁଲେଟ୍ କରିଦେଉଛି, ସ୍କ୍ରିନ୍ରେ ତୁମମାନେ ଦେଖିପାରୁଛ। ଭିଡ଼ିଓକୁ ସ୍କିପ୍ କରିକି ଦେଖନି, ମୁଁ ଯାହା କହୁଛି ସେମ୍ ମେଥଡ଼ରେ କରିବ, ଆଉ ଲାଷ୍ଟରେ କହିବ ଭାଇ ହେଲାନି। ତ ମୁଁ କେମିତି କହୁଛି ସେଇଟା ଦେଖ। ଯଦି 20 ଘଣ୍ଟା ବି ହେଉଛି ଦିନକୁ, ତ ତୁମମାନେ ଯଦି 30 ଦିନ ବି ଆପ୍ଲାଏ କଲ, କେତେ ହେଲା? 600 ଘଣ୍ଟା। ଆଉ ସେମିତି ଦିନ ବେଳା କି କେଉଁ ଟାଇମ୍ରେ ମଧ୍ୟ ଅଧିକା ମୋବାଇଲ ଆରେଞ୍ଜ କରିପାର କିମ୍ବା ଟାଇମ୍କୁ ଟିକେ ଅଧିକା ନେଇପାରିବ। ତ ଆଉ 600 ଘଣ୍ଟା, ଆଉ 4 ଘଣ୍ଟା ମିଳିଗଲା ଯଦି, ଆଉ 600 ଘଣ୍ଟା ମୋବାଇଲକୁ ଓନ୍ଲି ଭିଡ଼ିଓ ପ୍ଲେ କରିଦେବ। କେମିତି ପ୍ଲେ କରିବ, ସେଇଟା ବି ତୁମମାନଙ୍କୁ ଠିକ୍ରେ କହିଦେଉଛି। ତ ଆଉ 600 ଘଣ୍ଟା ମାନେ 30 ଦିନରେ ତୁମମାନଙ୍କର ଇଜିରେ 1200 ଘଣ୍ଟା ମିଳିଯିବ। ଫୋନ୍କୁ ଇନକ୍ରିଜ୍ କରିପାରିବ କିମ୍ବା 4-5 ଘଣ୍ଟା ଆହୁରି ଅଧିକା ମଧ୍ୟ ନେଇପାରିବ। ବୁଝିପାରିଲ? ନିହାତି ବୁଝିପାରୁଥିବ। ତ ଦେଖ, ତୁମର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇପାରୁନି କି ୱାଚ୍ ଟାଇମ୍ ହିଁ ଫିଲ୍ଅପ୍ ହେଉନି, ତୁମର 1000 ସବସ୍କ୍ରାଇବର ହେଇଗଲା କିନ୍ତୁ ୱାଚ୍ ଟାଇମ୍ ଫିଲ୍ଅପ୍ ହେଉନି, ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ତୁମମାନଙ୍କର ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ ଅଛି, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ନିହାତି ଦରକାର। ବୁଝିଲେ? ତ 4000 ଘଣ୍ଟା କେମିତି ଫିଲ୍ଅପ୍ ହେବ? ଏଇ ୱେରେ ମଧ୍ୟ କରିପାରିବ, ନହେଲେ ତୁମେ ଡେଲି ଭିଡ଼ିଓ ଅପଲୋଡ଼ କରି ଜେନ୍ୟୁନ୍ ତରିକାରେ ମଧ୍ୟ କରିପାରିବ। ଆଉ ଏଇ ତରିକାରେ ଯଦି ତୁମମାନେ କରୁଛ, ତୁମର ଚ୍ୟାନେଲ୍ ମନିଟାଇଜ୍ ନିହାତି ହେବ, 100% ହେବ। ତ ଏଇଥିପାଇଁ କ'ଣ କରିବା ପାଇଁ ପଡ଼ିବ? ତୁମେ ସବୁ ମୋବାଇଲ ଗୁଡ଼ିକ ନେଇଯିବ ଗୋଟେ ଗୋଟେ କରି, ହେଲା? ସବୁ ମୋବାଇଲ ଗୁଡ଼ିକ ନେବ। ସବୁ ନେଲା ପରେ ତୁମେ ସାଇଜ୍ରେ ରଖିଦେବ ଫାଷ୍ଟ। ଦେନ୍ ଦେଖ, ତୁମେ ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିବ, ତୁମର କେଉଁ ଚ୍ୟାନେଲ୍ ଅଛି। ମୁଁ ଫାଷ୍ଟ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ଦେଖ, ମୁଁ ଯେମିତି କହୁଛି ସେମିତି ହିଁ କରିବ। ଯଦି କିଛି ଠିକ୍ରେ କରିବନି, ତୁମମାନଙ୍କର ତୁମର ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେବନି। ଫାଷ୍ଟ ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ତ ଫାଷ୍ଟ ମୁଁ ୟୁଟ୍ୟୁବ୍ ଆପ୍କୁ ଯିବି। ଏଇଟା ମୁଁ ଯେମିତି କହୁଛି, ସବୁ ମୋବାଇଲ ଗୁଡ଼ିକ ଗୋଟିଏ ଗୋଟିଏ ନେବ, ଦେନ୍ ତାକୁ ଆପ୍ଲାଏ କରିବ। ଫାଷ୍ଟ ମୁଁ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରୁଛି।
ଆଉ ଏଇଠି ତୁମମାନେ ସର୍ଚ୍ଚ କରିବ। ଦେଖ, ଡାଇରେକ୍ଟ ତୁମର ଚ୍ୟାନେଲ୍ ନାଁ ତୁମମାନେ ସର୍ଚ୍ଚ କରିବନି। ତୁମର ଚ୍ୟାନେଲ୍ ଯାହା ବି ଅଛି, ଯେଉଁ ବି ଚ୍ୟାନେଲ୍ ନେମ୍ ଅଛି, ତୁମେ ଡାଇରେକ୍ଟ ସର୍ଚ୍ଚ କରିବନି। ସେଇଠି ତୁମମାନଙ୍କର ଟାଇଟଲ୍, ମାନେ ଭିଡ଼ିଓର ଟାଇଟଲ୍ ଯାହା ଅଛି, ତାକୁ ତୁମମାନେ ସର୍ଚ୍ଚ କରିବ। ବୁଝିଲ? ତାକୁ କେମିତି ସର୍ଚ୍ଚ କରିବ, ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଏଇ ଭିଡ଼ିଓକୁ ଅଧିକାରୁ ଅଧିକା କମେଣ୍ଟ କର, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର। ଆଉ ଯିଏ କମେଣ୍ଟ କରୁଛି ଆଉ ଯାହା କମେଣ୍ଟ ମୋତେ ବହୁତ ଭଲ ଲାଗିଲା, ତ ମୁଁ ନେକ୍ସଟ ଭିଡ଼ିଓରେ, ଓକେ, ନେକ୍ସଟ ଭିଡ଼ିଓରେ ତାର କମେଣ୍ଟକୁ ମୁଁ ପିନ୍ କରିବି, କମେଣ୍ଟ ସେକ୍ସନରେ ପିନ୍ କରିବି ଆଉ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ପ୍ରମୋସନ୍ କରିବି। ଓକେ, ଡାଇରେକ୍ଟ ପ୍ରମୋସନ୍ କରିବି। କିଛି ବି ସବସ୍କ୍ରାଇବର ମିଳିପାରେ, କମ୍ ହେଲେ ମଧ୍ୟ କିଛି ନା କିଛି ସବସ୍କ୍ରାଇବର ନିହାତି ମିଳିବ ତ ଏଇ ଚ୍ୟାନେଲ୍ ଦେଇ। ତ ସେଇଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲନି। ଯଦି ତୁମମାନଙ୍କର ଟ୍ରିକ୍ କାମ କରୁଛି, ତ ମୋତେ ଜଣାଇପାର। ଆଉ ତୁମମାନଙ୍କୁ କହୁଛି, କେଉଁ ଡିଷ୍ଟ୍ରିକ୍ଟରୁ ତୁମମାନେ ଦେଖୁଛ, ମୋତେ ଦୟାକରି ଜଣାଇ ଦିଅ। ତା ସହିତ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିଛ, ତାହେଲେ ମଧ୍ୟ ଜଣାଇ ଦିଅ। ଆଉ ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଆସିଛ, ତ ତାକୁ ମଧ୍ୟ ମୋତେ ତୁମମାନେ ଜଣାଇପାର। ଓକେ, ତାପରେ ମୁଁ ତୁମମାନଙ୍କୁ ଆଉ ଗୋଟେ କହୁଛି, ମୋର ଗୋଟେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି। ତ ସେଇ ଟେଲିଗ୍ରାମ ଲିଙ୍କ୍କୁ ଫାଷ୍ଟ କ୍ଲିକ୍ କରିବ, ଜଏନ୍ ହେଇଯିବ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ। ଯାହାର ଟେଲିଗ୍ରାମ ନାହିଁ, ହ୍ୱାଟ୍ସଆପ୍ ମଧ୍ୟ କରିପାର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଦୁଇଟି ଜାଗାରେ ଫାଷ୍ଟ ଜଏନ୍ ହେବ। ଦେନ୍ ଇନଷ୍ଟାଗ୍ରାମରେ ମଧ୍ୟ ଆଡ଼୍ ହେଇଯିବ। ଇନଷ୍ଟାଗ୍ରାମ ଯେଉଁ ଆପ୍ଲିକେସନ୍ ଅଛି, ସେଠି କ୍ଲିକ୍ କରି ମୋତେ ଫଲୋ କରିଦେବ। ଓକେ, ତା ସହିତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବ। ମୁଁ ତୁମର ନେକ୍ସଟ ଭିଡ଼ିଓରେ ଯେଉଁ ବି ଭିଡ଼ିଓ ଆସୁଛି, କମେଣ୍ଟ ସେକ୍ସନରେ ପିନ୍ କରିବି, ଦେନ୍ ଡେସ୍କ୍ରିପସନରେ ମଧ୍ୟ ତୁମର ଲିଙ୍କ୍ ଦେବି। ତା ସହିତ ଭିଡ଼ିଓରେ ମଧ୍ୟ ତୁମ ଚ୍ୟାନେଲ୍ ନେମ୍ ନେଇ ପ୍ରମୋସନ୍ କରିବି। ଓକେ, ତ ଦେଖ, ୟୁଟ୍ୟୁବରେ ତୁମମାନେ କ'ଣ କର, ତୁମର ଯେଉଁ ବି ଚ୍ୟାନେଲ୍ ଅଛି, ଏବେ ଦେଖ, କାଲିଗ୍ରାଫି ମନେକର ଫଣ୍ଟ ଇନ୍ ଓଡ଼ିଆ, ଏତିକି ମୁଁ କରିଦେଉଛି। ଫାଷ୍ଟ ଓଡ଼ିଆ କାଲିଗ୍ରାଫି ଲେଖିଦେଉଛି। ତ ତୁମର ଯେଉଁ ବି ଭିଡ଼ିଓ ଥିବ, ଯେଉଁ ବି ଭିଡ଼ିଓର ଟାଇଟଲ୍ ସେମ୍ ଟୁ ସେମ୍ ସେମିତି ଲେଖିବ। ମୁଁ ତ ମନ ଇଚ୍ଛା ଲେଖିଲି। ଫାଷ୍ଟ ଦେଖିଦେଉଛି କାହାର ଭିଡ଼ିଓ ଆସୁଛି। ଓକେ, ଏମିତି ଯଦି ଆସିଲା, ତୁମର ନିଜ ଭିଡ଼ିଓ ଆସିଲାନି, ନିଜକୁ ତଳକୁ ସ୍କ୍ରଲ୍ କରିବ। ମୋର 3 ନମ୍ବର ଭିଡ଼ିଓ ଆସିଛି। ତ ଏଇଠି ଦେଖିପାରୁଛ ଏଇ ଭିଡ଼ିଓକୁ, ମୋ ଭିଡ଼ିଓ, ସେଇଥିପାଇଁ ମୋ ଭିଡ଼ିଓ କ୍ଲିକ୍ କଲି। ଓକେ, ତୁମମାନଙ୍କର ଭିଡ଼ିଓ ଯେଉଁଟା ବି ଅଛି, ଟାଇଟଲ୍କୁ ସର୍ଚ୍ଚ କରିବ। ଟାଇଟଲ୍ ସର୍ଚ୍ଚ କରିବ, କ୍ଲିକ୍ କଲ। ଓକେ, ତ ଏମିତି କରିବ। ୟା ଦ୍ୱାରା କ'ଣ ପ୍ଲସ୍ ପଏଣ୍ଟ ଅଛି, ମୁଁ ତୁମମାନଙ୍କୁ ଫାଷ୍ଟ କହିଦେଉଛି। ତ ୟୁଟ୍ୟୁବକୁ କ'ଣ ଦରକାର? ୟୁଟ୍ୟୁବକୁ ଦରକାର କି ସର୍ଚ୍ଚେବୁଲ୍, ମାନେ ସର୍ଚ୍ଚ କରି, ଟାଇଟଲ୍କୁ ସର୍ଚ୍ଚ କରି ଯଦି ଆସୁଛ, ଯଦି ଏତିକିରୁ ସ୍କିପ୍ କରନି, ଆଉ ବହୁତ ଗୁଡ଼ିକ ଅଛି, ତାକୁ ମଧ୍ୟ ତୁମମାନଙ୍କୁ କହୁଛି। ବ୍ରାଉଜ୍ ଫିଚର୍ରେ ମଧ୍ୟ ଦରକାର, ତା ସହିତ ସର୍ଚ୍ଚରେ ମଧ୍ୟ ଦରକାର ୟୁଟ୍ୟୁବକୁ, ଯାହାଦ୍ୱାରା ୟୁଟ୍ୟୁବ୍ ଜାଣିପାରିବନି କି ଲୋକଟି ସର୍ଚ୍ଚ କରିକି ଆସିଛି। ଆଉ ଗୋଟେ ତୁମମାନଙ୍କୁ ୱେ କହିଦେଉଛି, ନିଜ ମୋବାଇଲରେ ଏହା କେବେ କରିବନି, ନିଜ ଫୋନ୍ରେ ଏଇଟା କରିବନି। ଯେଉଁଟା ଫ୍ୟାମିଲି ମେମ୍ବର୍ସର ଫୋନ୍ ଅଛି, ସେଇ ଫୋନ୍ରେ କରିବ। ବୁଝିଲ? ତ ନିଜର ଯଦି ସେଇ ଫୋନ୍ରେ ତ ଯଦି ତୁମ ଜିମେଲ୍ ଆଟାଚ୍ ହେଇଛି ବା ଲଗ୍ଇନ୍ ହେଇଛି, ତ ସେଇ ଫୋନ୍ରେ ଜମା କରିବନି। ଆଉ ଗୋଟେ କହୁଛି, ତୁମେମାନେ ସେଇ ହଟସ୍ପଟ୍, ଯେଉଁ ହଟସ୍ପଟ୍ ତୁମେ ୟୁଜ୍ କରୁଛ, ତୁମ ତାକୁ ହଟସ୍ପଟ୍କୁ ଦେଇକି ତୁମମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିବନି। ଏତିକି ତୁମମାନେ କରିବ। ନିଜ ମାନେ ତାଙ୍କ ନେଟ୍ରେ, ତାଙ୍କର ହିଁ ଫୋନ୍, ମାନେ ତାଙ୍କ ଫୋନ୍ରେ ହିଁ ଦେଖିବ। ଫାଷ୍ଟ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଦେଖ, ଏଇଠି ଗୋଟେ କହୁଛି, ମୁଁ ତ ସର୍ଚ୍ଚ କରିଛି ଏଇ ଭିଡ଼ିଓଟି। ତ ସର୍ଚ୍ଚ କଲା ପରେ ତଳେ ବି ମୋ ଭିଡ଼ିଓ ହିଁ ଦେଖାଉଛି। ଯଦି ତଳେ ବି ସେଇ ଭିଡ଼ିଓ ହିଁ ଦେଖାଉଛି, ସେଇ ଭିଡ଼ିଓ କ୍ଲିକ୍ କରିବ, ସଜେସନ୍ ଭିଡ଼ିଓରେ ମଧ୍ୟ ସେଇଟା ଯିବ। ବୁଝିପାରିଲ? ଯାହାଦ୍ୱାରା ୟୁଟ୍ୟୁବ୍ ଜାଣିପାରିବନି, ତୁମର ୱାଚ୍ ଟାଇମ୍ ମଧ୍ୟ ଇନକ୍ରିଜ୍ ହେବ। ବହୁତ ଜଣ କମେଣ୍ଟ କରିବ, ଭାଇ, ଏହା ଦ୍ୱାରା ମନିଟାଇଜ୍ ହେବନି, ଏମିତି ସେମିତି। ମୁଁ ଜଣଙ୍କର କରିସାରିଲା ପରେ ପ୍ରୁଫ୍ ସହିତ ତୁମମାନଙ୍କୁ କହୁଛି। ତ ଲାଷ୍ଟରେ ଆଉ ଗୋଟେ ଅଛି, ଏତିକି ତ ଜାଣିଲ, କିନ୍ତୁ ଆଉ ଗୋଟେ ୱେକୁ ଯଦି ତୁମେ ଫଲୋ କରୁନ, ତ ଏହା କରିବା ଦ୍ୱାରା ମଧ୍ୟ ତୁମର ଚ୍ୟାନେଲ୍ ମନିଟାଇଜ୍ ହେବନି। ବୁଝିପାରିଲ? ତ ଆଉ ଗୋଟେ ୱେ ତୁମମାନଙ୍କୁ କହିଦେଉଛି, ତାପରେ କ'ଣ କରିବା ପାଇଁ ପଡ଼ିବ। ଦେଖ, ଫାଷ୍ଟ ତୁମମାନଙ୍କୁ କହିଥିଲି, ଯଦି 4ରୁ 5 ଘଣ୍ଟା ୟୁଜ୍ କରୁଛ ପାଞ୍ଚଟି ଫୋନ୍ରେ, ତ 600 ଆସୁଛି ମନ୍ଥଲି। ମନ୍ଥଲି ମାନେ ମାସକୁ 600 ୱାଚ୍ ଟାଇମ୍ ହେଉଛି। ଦିନକୁ ଯଦି 20 ୱାଚ୍ ଟାଇମ୍ ହେଲା, ବୁଝିଲେ, 20 ୱାଚ୍ ଟାଇମ୍ ଯଦି ହେଲା, ତ ପାଞ୍ଚଟା ଫୋନ୍ରେ ଯଦି 5 ଘଣ୍ଟା ଦେଖୁଛ, ଓକେ, 5 ଘଣ୍ଟା ଦେଖୁଛ ପାଞ୍ଚଟା ଫୋନ୍, ତ ଦିନକୁ 25 ଘଣ୍ଟା ହେଲା।
ଆଉ ଦିନ ବେଳେ ବି ମଧ୍ୟ ଇନକ୍ରିଜ୍ କରୁଛ କି ଫଣ୍ଡ ଇନକ୍ରିଜ୍ କରୁଛ, ଫାଷ୍ଟ ମୁଁ ତୁମମାନଙ୍କୁ କହୁଥିଲି। ତ ଆହୁରି 25, ସରି, ଆହୁରି 25 ଘଣ୍ଟା ହେଲା, ତ ଦିନକୁ କେତେ? 50 ଘଣ୍ଟା ହେଲା। ମନେକର ଫଣ୍ଡ ଗୁଡ଼ିକ ଇନକ୍ରିଜ୍ କରିବ, ତ ଯେମିତି କହିଛି ସେମିତି ସେମ୍ ଟୁ ସେମ୍ କରିବ, କିଛି ଭୁଲ କରିବନି, ତୁମର ନିହାତି ୱାଚ୍ ଟାଇମ୍ ବଢ଼ିବ। ଏତିକି ହେଲା। ଆଉ ଯେଉଁଟା ମୁଁ ଲାଷ୍ଟରେ କହିବି, ତାକୁ ମଧ୍ୟ ଫଲୋ କରିବ। ଓକେ, ତା ଦେଇ ହିଁ ତୁମମାନଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେବ, ନହେଲେ ନିଜ ୱାଚ୍ ଟାଇମ୍ ଡ୍ରପ୍ ହେବ। ଓକେ, 50 ଆସିଲା, 50 ଘଣ୍ଟା ହେଲା ଦିନକୁ, ଇଣ୍ଟୁ 30 ଦିନ ଯଦି କରୁଛ, 1500 ଘଣ୍ଟା ତୁମର ୱାନ୍ ମନ୍ଥରେ ହେଇଗଲାଣି। ୟା ସହିତ 1500 ହେଇଗଲା। ତୁମେ ଯେମିତି ସେମିତି କରି ତାକୁ 30 ଦିନ ପରେ ଆଉ କିଛି ଦିନ ଦେଖିବ, 2000 କି 2500 ୱାଚ୍ ଟାଇମ୍ କରିଦେବ ମୋବାଇଲରେ। ଓକେ, 3000 ୱାଚ୍ ଟାଇମ୍ କରିଦେଲ, 3000 ୱାଚ୍ ଟାଇମ୍ କରିଦେଲ ଏଇ ଜରିଆରେ। ତା ସହିତ ତୁମମାନଙ୍କର ଭିଡ଼ିଓର ଯେଉଁ ୱାଚ୍ ଟାଇମ୍ ଅନ୍ୟମାନଙ୍କ ଦେଇ ଆସୁଛି, ସେଇଟା ମଧ୍ୟ କିଛିଟା କିଛି ଆସିଯାଇଥିବ। ଯାହାହେଲେ ବି 500 ୱାଚ୍ ଟାଇମ୍ ନିହାତି ଆସିଥିବ। ଯଦି ଆସିନି, ଏଇ ଜରିଆରେ କରିପାରିବ। ଓକେ, 500 ୱାଚ୍ ଟାଇମ୍ ଧରିନିଅ, 2500 ୱାଚ୍ ଟାଇମ୍ ଆସିଲା। ଓକେ, ସ୍କ୍ରିନ୍ରେ ତୁମମାନଙ୍କୁ ଶୋ ହେଉଛି। ତ 2500 ୱାଚ୍ ଟାଇମ୍ ଯଦି ଆସିଲା, ସରି, 3500 ୱାଚ୍ ଟାଇମ୍ ଯଦି ଆସିଲା, ଆଉ 500 ଯେଉଁ ୱାଚ୍ ଟାଇମ୍ ରହିଲା, ତାକୁ ତୁମମାନେ ଛାଡ଼ିଦେବ, ମୋବାଇଲ ଜରିଆରେ ଜମା କରିବନି। ୟାକୁ କ'ଣ କରିବ? ତୁମମାନଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲ ଦିନକୁ, ଡେଲି ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିବ। ତ ଦିନକୁ ଗୋଟିଏ ଭିଡ଼ିଓ ଯଦି ଅପଲୋଡ଼ କରୁଥିଲ, ନେକ୍ସଟ ଏତିକି ଘଣ୍ଟା ପରେ ଦିନକୁ ଦୁଇଟି ଭିଡ଼ିଓ ଅପଲୋଡ଼ କରିବ। ଓକେ, ଦୁଇଟି ଭିଡ଼ିଓ ଅପଲୋଡ଼ କରିବ, ବୁଝିପାରିଲ? ଦୁଇଟି ଯଦି ଭିଡ଼ିଓ ଅପଲୋଡ଼ କଲ, ତୁମମାନଙ୍କର ଯଦି ଦିନକୁ 10 ଘଣ୍ଟା ଲୋକମାନଙ୍କ ଜରିଆରେ, ତା ସହିତ ତୁମମାନେ ସେଇ ଫୋନ୍ ଦେଇ ତୁମମାନେ ଜମା ଦେଖିବନି, ଏତିକି ହିଁ କରିବ। ତାପରେ ସେଇ ଫୋନ୍ ନେଇ ଜମା ଦେଖିବନି। ଜେନୁଇନ୍ ୱେରେ, ମାନେ ଜେନୁଇନ୍ ୱେରେ ୱାଚ୍ ଟାଇମ୍ ବଢ଼େଇବ। ଯାହା 500 ରହିଲା, ଯେଉଁଟା 500 ରହିଲା, ଜେନୁଇନ୍ ୱେରେ କରିବ। ଯାହା 500, 600 ଯାହା ବି ରହିଲା, ଜେନୁଇନ୍ ୱେରେ କରିବ। ଓକେ, ଜେନୁଇନ୍ ୱେରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଲ ଦିନକୁ, ତ ୱାଚ୍ ଟାଇମ୍ ଯଦି 10 ଘଣ୍ଟା ଦିନକୁ ଆସୁଛି, ତ 500 ପାଇଁ କେତେ? 50ଟା ଭିଡ଼ିଓ ଦରକାର। ଯଦି 50ଟା ଭିଡ଼ିଓ ଅତି ବେଶୀରେ, ଓକେ, ଅତି ବେଶୀରେ 50ଟା ଭିଡ଼ିଓ, କମ୍ ସେ କମ୍ 20ଟା କି 30ଟା ଭିଡ଼ିଓରେ ନିହାତି ହେଇଯିବ। 10 ଘଣ୍ଟା ତ ଆରାମସେ ଆସିଯିବ ଭିଡ଼ିଓରେ, କାହିଁକି ନା ଏତିକି ଯଦି ଭିଡ଼ିଓ ଦିନକୁ ଦୁଇଟି ଅପଲୋଡ଼ କରୁଛ, କଣ୍ଟେଣ୍ଟ ଭଲ ଅଛି, ନିହାତି ଆସିଯିବ। ଓକେ, ତ ଜେନୁଇନ୍ ତରିକାରେ ଦେନ୍ ୱାଚ୍ ଟାଇମ୍ ବଢ଼ିବ। ମୁଁ ଗୋଟେ ଫ୍ରେଣ୍ଡର ଚ୍ୟାନେଲ୍ ଏମିତି ହିଁ କରି ମନିଟାଇଜ୍ ମଧ୍ୟ କରିଛି ଆଉ ମନିଟାଇଜ୍ ମଧ୍ୟ ହେଇଛି। ତା ଚ୍ୟାନେଲ୍ ଦେଖେଇଥାନ୍ତି, କିନ୍ତୁ ସେ ମନା କରିଛି, ସୋ ମୁଁ ତୁମମାନଙ୍କୁ ଦେଖେଇ ପାରିନି। ଓକେ, କିଛି ବି ଡାଉଟ୍ ଆସୁଛି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇ ପାର। ଆଉ ୟୁଟ୍ୟୁବରେ ଚ୍ୟାନେଲ୍ ତୁମମାନେ ମନିଟାଇଜ୍ କରିପାରୁନ, ତ ଲୋକଙ୍କୁ ପଇସା ଦେଇ କରୁଛ, ତା ବଦଳରେ ତୁମମାନେ ଏଇ ୱେରେ କରିପାରିବ। ଓକେ, ଏଇ ୱେରେ କରିପାରିବ। ଆଉ ଯଦି ତୁମମାନେ ଡାଇରେକ୍ଟ ତୁମ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଚାହୁଁଛ, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାର। ଯେଉଁ ନମ୍ବର ମୁଁ ତୁମମାନଙ୍କୁ ଦେଇଥିଲି ଅଛି, ଲାଷ୍ଟ ଭିଡ଼ିଓ ମାନଙ୍କର ସେଇ ନମ୍ବର ଦେଇଥିଲି, ଆଉ ଡେସ୍କ୍ରିପସନ୍ରେ ମଧ୍ୟ ସେଇ ନମ୍ବରଟି ଦେଇଦେବି। ସେଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିପାର ଆଉ ମନିଟାଇଜ୍ ପାଇଁ ମଧ୍ୟ କରିପାର। ବିନା କଷ୍ଟ କରି ତୁମମାନଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ କରିପାରିବ। ଓକେ, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ। ତା ସହିତ ତୁମର ଫ୍ରେଣ୍ଡସ୍ ଯେତିକି ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କୁ ସେୟାର କର। ତା ସହିତ ଏଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନି। ତ thanks all of you.